ଯେଉଁଭଳି ଭାବରେ ଯେଉଁ ଚର୍ଚ୍ଚା ଆଲୋଚନା ରହୁଥିଲା, ଯେଉଁ ଛକା ପଞ୍ଜା କୁହାଯାଉଥିଲା ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଯେ କାହାକୁ ଟିକେଟ ଦିଆଯିବ, ଯେତେବେଳେ ଦଳ ଛାଡୁଛନ୍ତି ନେତା ଏବଂ ଆଶାୟୀ ଅଛନ୍ତି, ଆଶାୟୀ ଥିବା ନେତାଙ୍କୁ ଦଳ ଛାଡୁଛନ୍ତି ଏବଂ ଅନ୍ୟମାନଙ୍କୁ ଟିକେଟ ଦଉଛି ଦଳ, ତେବେ ଯେଉଁମାନେ ଆଶାୟୀ ଥିଲେ ସେମାନେ ଯେତେବେଳେ ଦଳ ଛାଡୁଛନ୍ତି ତାଙ୍କ ଉପରେ ଅନ୍ୟ ଦଳର ଆଖି ରହୁଥିଲା। ତେବେ ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି ଯେ ଡମ୍ବୁରୁ ସୀସାଙ୍କ କଥା କୁହନ୍ତୁ, ଚିତ୍ରକୋଣ୍ଡାରୁ ତାଙ୍କୁ ଟିକେଟ ମିଳିଛି ଏବଂ ଜଗତସିଂହପୁରରୁ ଯେତେବେଳେ ବିଜେଡି ଛାଡ଼ିଥିଲେ ଅମରେନ୍ଦ୍ର ଦାସ, ତାଙ୍କୁ ମଧ୍ୟ ଟିକେଟ ମିଳିଛି ଏବଂ ଲକ୍ଷ୍ମୀପୁରରୁ ଯାହାକି ଟିକେଟ ମିଳିନଥିଲା କୈଳାସ କୁଲେସିକାଙ୍କୁ, ସେ ମଧ୍ୟ ବିଜେପିରେ ଯୋଗଦାନ କରିଥିଲେ ଏବଂ ବିଜେପିରେ ଯୋଗଦାନ କରିଥିଲା। ତାର ପରବର୍ତ୍ତୀ ସମୟରେ ତାଙ୍କ ଟିକେଟ ଦେଇଛି ବିଜେପି, ତାଙ୍କ ଉପରେ ବିଶ୍ୱାସ ଭାଜନ କରିଛି ବିଜେପି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଛକା ପଞ୍ଜା ଲାଗି ରହିଥିଲା ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ, ସେଇ ଛକା ପଞ୍ଜା ଏବଂ ପରବର୍ତ୍ତୀ ସମୟରେ ଟିକେଟ ନ ମିଳିଥିଲା, ତାର ତାଙ୍କୁ ସେଇ ଆଶାୟୀମାନଙ୍କୁ ଟିକେଟ ଦିଆଯାଇଛି। ତେଣୁ ନିଶ୍ଚିତ ରୂପେ ଆମେ ଆଲୋଚନା କରିପାରିବା ଯେ ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନଙ୍କୁ ଟିକେଟ ଦିଆଯାଇଛି। ତେବେ ସୌମ୍ୟା, ଏହାରି ଭିତରେ ଗୋଟେ ବଡ଼ କଥା ରହିବ ଯେ ସାରସକଣା ବିଧାନସଭା କ୍ଷେତ୍ର ରହିବ ସବୁଠାରୁ ଚର୍ଚ୍ଚାର ବିଷୟ ବର୍ତ୍ତମାନ ରହିବ, କାରଣ ସାରସକଣା ବିଧାନସଭା କ୍ଷେତ୍ରରେ ଗତଥର ଚାକିରି ଛାଡ଼ିଥିଲେ, ସରକାରୀ ଚାକିରି ଛାଡ଼ିଥିଲେ ଡାକ୍ତର ବୁଧାନ ମୁର୍ମୁ। ତାଙ୍କୁ ବିଜେପି ବିଶ୍ୱାସ କରିଥିଲା ଏବଂ ବିଜେପି ତାଙ୍କୁ ଟିକେଟ ଦେଇଥିଲା, କିନ୍ତୁ କୁହାଯାଉଥିଲା ଯେ ପୁଣି ଥରେ ତାଙ୍କୁ ରିପିଟ୍ କରିପାରେ ଦଳ, ବିଜେପି ପୁଣି ଥରେ ରିପିଟ୍ କରିପାରେ ଏବଂ 2024ରେ ପୁଣି ଥରେ ତାଙ୍କୁ ଦଳ ଟିକେଟ ଦେଇପାରେ। କିନ୍ତୁ ବର୍ତ୍ତମାନ ଯାହା ପ୍ରାର୍ଥୀ ତାଲିକା ରହିଛି, ପ୍ରାର୍ଥୀ ତାଲିକାରେ ବୁଧାନ ମୁର୍ମୁଙ୍କ ଟିକେଟ ନାହିଁ ବା ତାଙ୍କ ଟିକେଟ କଟିଛି, ତାଙ୍କ ସ୍ଥାନରେ ଭାଦବ ହାଁସଦାଙ୍କ ନାଁ ରହିଛି। ତେଣୁ ନିଶ୍ଚିତ ରୂପେ କିଛି ଦିନ ପୂର୍ବରୁ ମଧ୍ୟ ସେ ରାଜ୍ୟ କାର୍ଯ୍ୟାଳୟ ଆସିଥିଲେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ବାରମ୍ବାର ଗସ୍ତ କରିବା ସହ ସେ ମଧ୍ୟ ଆସ୍ଥା କରିଥିଲେ, ଆସ୍ଥା ଭାଜନ କରିବା ପାଇଁ ଚେଷ୍ଟା କରିଥିଲେ, ରାଜ୍ୟ ସଭାପତିଙ୍କୁ ଭେଟିଥିଲେ ଯେ ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯାଉ, କିନ୍ତୁ ତାଙ୍କ ଉପରେ ଦଳ ବିଶ୍ୱାସ କରିନାହିଁ ଏବଂ ଯେଉଁଭଳି ଭାବରେ 2019ରେ ତାଙ୍କ ଚାକିରି ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲଢ଼ିଥିଲା ବିଜେପି, କିନ୍ତୁ 2024ରେ ତାଙ୍କୁ ବିଶ୍ୱାସ କରିନାହିଁ ଦଳ ଏବଂ ତାଙ୍କ ଜାଗାରେ ଭାଦବ ହାଁସଦାକୁ ଟିକେଟ ଦେଇଛି। ତେବେ ନିଶ୍ଚିତ ରୂପେ ବର୍ତ୍ତମାନ ପ୍ରଶ୍ନ ରହିବ ଯେ ସାରସକଣାରୁ ବିଧାୟକ ଥିବା, 2019ରୁ ବିଧାୟକ ଥିବା ଡାକ୍ତର ବୁଧାନ ମୁର୍ମୁଙ୍କ ଭାଗ୍ୟ ଭବିଷ୍ୟତ କ'ଣ ହେବ, ସେ ଦଳରେ ରହିବେ ନା ଦଳ ପରିତ୍ୟାଗ କରିବେ, ତାହା ସବୁଠାରୁ ବଡ଼ ପ୍ରସଙ୍ଗ ରହିବ। କାରଣ ସେ ଆଶାୟୀ ଥିଲେ 2019ରେ ଯେଉଁଭଳି ଭାବରେ ତାଙ୍କର ସଂଗଠନ କରିଥିଲେ ଏବଂ ଚର୍ଚ୍ଚିତ ଡାକ୍ତର ମଧ୍ୟ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ନାଁ ପ୍ରାର୍ଥୀ ତାଲିକାରେ ନାହିଁ। ତେଣୁ ନିଶ୍ଚିତ ରୂପରେ ତାଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ, ସେ କ'ଣ ଚାହୁଁଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ସବୁଠାରୁ ବଡ଼ କଥା ରହିବ ସୌମ୍ୟା, ଏଠି ଆଲୋଚନା କରିବା ଯେ କୋରାପୁଟର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଆଲୋଚନା କରିବା, ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ଯାହାକୁ ଆମେ କହିପାରିବା ବିଜେପିର ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱକୁ ପୁଣି ଥରେ ଦୂର କରାଯାଇଛି ଏବଂ ସେଠାରେ ଚୈତନ୍ୟ ମାନ୍ଦବଲିଙ୍କୁ ଟିକେଟ ଦିଆଯାଇଛି। ଆପଣ ଜାଣିଛନ୍ତି ଯେ ପୂର୍ବରୁ ଚୈତନ୍ୟ ହନ୍ତାଳଙ୍କୁ ଟିକେଟ ଦେଇଥିଲା ଦଳ, ତେବେ ପରବର୍ତ୍ତୀ ସମୟରେ ଚୈତନ୍ୟ ନାନ୍ଦବଲି ଯିଏ ଥିଲେ ସେ ମଧ୍ୟ ଦଳ ବଳ ନେଇ ରାଜ୍ୟ କାର୍ଯ୍ୟାଳୟ ଆସିଥିଲେ ଏବଂ ସେ ଯାହାକୁ ବିଜେପି ଟିକେଟ ଦେଇଥିଲା ସେ ଏସସି କାଟାଗୋରୀର, କାରଣ ଦେଖିବାକୁ ଗଲେ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ରହିଥିଲା ପଟାଙ୍ଗୀ ସିଟ୍, କିନ୍ତୁ ଟିକେଟ ଦିଆଯାଇଥିଲା ଅନୁସୂଚିତ ଜାତିର ଚୈତନ୍ୟ ହନ୍ତାଳଙ୍କୁ। ତେଣୁ ନିଶ୍ଚିତ ରୂପରେ ତାଙ୍କୁ ନେଇ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏହାକୁ ନେଇ ବିଜେପିର ରାଜ୍ୟ ନିର୍ବାଚନୀ ପ୍ରଭାରୀ ବିଜୟପାଲ ସିଂ ତୋମର ସିଧାସଳଖ ମଧ୍ୟ କହିଥିଲେ ଟେକ୍ନିକାଲ ଏରର ରହିଥାଇପାରେ ଏବଂ ଯଦି ଏଭଳି ଏସଟି ସିଟ୍ରେ ଏସସି କ୍ୟାଣ୍ଡିଡେଟ୍ ଦିଆଯାଇଥାଏ ତେବେ ସେଥିରେ ସେ କ୍ୟାଣ୍ଡିଡେଟ୍ ବଦଳି ପାରନ୍ତି। ତେଣୁ ନିଶ୍ଚିତ ରୂପରେ ସେଇ କ୍ୟାଣ୍ଡିଡେଟ୍ ବା ଯେଉଁଭଳି ଭାବରେ ଯେଉଁ ପ୍ରାର୍ଥୀ ଦିଆଯାଇଥିଲା ଚୈତନ୍ୟ ହନ୍ତାଳଙ୍କୁ, ତାଙ୍କ ପ୍ରାର୍ଥୀତ୍ୱ ବଦଳିଛି ଏବଂ ଚୈତନ୍ୟ ନାନ୍ଦବଲିଙ୍କୁ ଟିକେଟ ଦିଆଯାଇଛି। ତେଣୁ ନିଶ୍ଚିତ ରୂପରେ ଯେଉଁଭଳି ଭାବେ ଚର୍ଚ୍ଚା ରହୁଥିଲା ଯେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଥିଲା, କାରଣ ଆପଣ ଜାଣିଥିବେ ରାଜ୍ୟ ବିଜେପି ପକ୍ଷରୁ ଯେଉଁଭଳି ଭାବରେ କୋର କମିଟି ବୈଠକ ରହିଥାଏ, କୋର କମିଟି ବୈଠକ ପରବର୍ତ୍ତୀ ସମୟରେ ରାଜ୍ୟ ନିର୍ବାଚନ କମିଟି ରହିଥାଏ ଏବଂ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରାଯାଇଥାଏ ଏବଂ 3ରୁ ଅଧିକ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରାଯାଇ କେନ୍ଦ୍ର ବିଜେପିକୁ ପଠାଯାଇଥାଏ। ସେଥିରେ ମଧ୍ୟ ଗୋଟେ ତ୍ରୁଟି ରହିଥିଲା।
ଟେକ୍ନିକାଲ ଏରର ରହିଥିଲା, ଯାହା ରାଜ୍ୟ ନିର୍ବାଚନୀ ପ୍ରଭାରୀ ଏହାକୁ ମାନିଥିଲେ ଏବଂ ବର୍ତ୍ତମାନ ତାକୁ ସଠିକ କରାଯାଇଛି, ତାକୁ ଠିକ କରାଯାଇଛି ଏବଂ ଚୈତନ୍ୟ ନାନ୍ଦବଲ୍ଲୀଙ୍କୁ ପ୍ରାର୍ଥୀତ୍ୱ କରାଯାଇଛି। ତେବେ ଦେଖିବାକୁ ଗଲେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଥିଲା ବେଳେ ଆଉ ଚୈତନ୍ୟ ହେନ୍ତାଳ ଏବଂ ଚୈତନ୍ୟ ନାନ୍ଦବଲ୍ଲୀଙ୍କ ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ପଟାଙ୍ଗୀରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଚୈତନ୍ୟ ହନ୍ତାଳ ଏବଂ ସିଧାସଳଖ ଯୁକ୍ତି ବାଢ଼ିଥିଲେ ସେ ଅନୁସୂଚିତ ଜନଜାତିର ବୋଲି ଏବଂ ଅନୁସୂଚିତ ଜନଜାତିର ସମସ୍ତ ପ୍ରମାଣପତ୍ର ରଖିଥିଲେ। ତେବେ ଦେଖିବାକୁ ଗଲେ ପରବର୍ତ୍ତୀ ସମୟରେ ଚୈତନ୍ୟ ନାନ୍ଦବଲ୍ଲୀ ମଧ୍ୟ ରାଜ୍ୟ କାର୍ଯ୍ୟାଳୟ ଆସିଥିଲେ। ରାଜ୍ୟ କାର୍ଯ୍ୟାଳୟ ଆସି ସିଧାସଳଖ ରାଜ୍ୟ ସଭାପତିଙ୍କୁ ଭେଟିଥିଲେ ଏବଂ ଚୈତନ୍ୟ ହନ୍ତାଳ ହେଉଛନ୍ତି ଅନୁସୂଚିତ ଜାତିର ବା ଏସ୍ସି କାଟେଗୋରୀର ବୋଲି ସିଧାସଳଖ କହିବା ସହିତ ପ୍ରମାଣ ଦେଇଥିଲେ କି ତାର ପରବର୍ତ୍ତୀ ସମୟରେ ଚୈତନ୍ୟ ନାନ୍ଦବଲ୍ଲୀଙ୍କୁ ଆଶ୍ୱାସନା ଦେଇଥିଲେ ରାଜ୍ୟ ବିଜେପି ସଭାପତି। ତାର ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ବର୍ତ୍ତମାନ ଯେଉଁ ପ୍ରାର୍ଥୀ ତାଲିକା ରହିଛି ସେ ପ୍ରାର୍ଥୀ ତାଲିକାରେ ପରିବର୍ତ୍ତନ ହୋଇଛି ଏବଂ ଚୈତନ୍ୟ ନାନ୍ଦବଲ୍ଲୀଙ୍କୁ ପ୍ରାର୍ଥୀ କରିଛି ବିଜେପି।
ଦେବାଶିଷ, ଆପଣ ଦେଖନ୍ତୁ, ଜଗତସିଂହପୁର ବିଧାନସଭା ଆସନ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ଏବଂ ଏଠି ଯାହା ସୂଚନା ଆସୁଛି କି ଭୂଦାନ ମୁର୍ମୁଙ୍କର ଟିକେଟ କଟିଛି ଏବଂ ସେହି ସ୍ଥାନରେ ଅମରେନ୍ଦ୍ର ଦାସଙ୍କ ଉପରେ ଆସ୍ଥା ପ୍ରକଟ କରୁଛି, ଯିଏକି ନିକଟରେ ବିଜେପିରେ ଯୋଗ ଦେଇଥିଲେ। ଦେବାଶିଷ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ଯେ ବୁଧାନ ମୁର୍ମୁଙ୍କ ଟିକେଟ କଟିଛି, ଆମେ ମଧ୍ୟ ଆଲୋଚନା କରୁଥିଲେ। ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଜଗତସିଂହପୁର ଜିଲ୍ଲା କଥା ଆମେ ଆଲୋଚନା କରୁଥିଲେ, ଜଗତସିଂହପୁର ଜିଲ୍ଲାରୁ ମଧ୍ୟ ପ୍ରାର୍ଥୀ ଅମରେନ୍ଦ୍ର ଦାସକୁ ଯେତେବେଳେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ, ତାଙ୍କ ଉପରେ ଦଳ ବିଶ୍ୱାସ କରିଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ଯେତେବେଳେ ବିଜେଡି ଛାଡ଼ି ଆସିଛନ୍ତି ନେତାମାନେ, ବିଜେପିରେ ଯୋଗଦାନ କରିଛନ୍ତି ଏବଂ ବିଜେପିର ତାଙ୍କୁ ବିଶ୍ୱାସ ଭାଜନ କରାଯାଇଛି। ତେଣୁ ନିଶ୍ଚିତ ରୂପେ ଚିତ୍ରକୋଣ୍ଡାର ଡମ୍ବୁରୁ ଶିଶାଙ୍କ କଥା କୁହନ୍ତୁ, କୈଳାସ କୁଲେସିକାଙ୍କ କଥା କୁହନ୍ତୁ, ଅମରେନ୍ଦ୍ର ଦାସଙ୍କ କଥା କୁହନ୍ତୁ, ଯେତେବେଳେ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି, ତାଙ୍କୁ ସୁଯୋଗ ଦେଇଛି ବିଜେପି, ସୁଯୋଗ ଦେଇଛି ଏବଂ ତାଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ ଆମେ ଯଦି ସମସ୍ତ ନିର୍ବାଚନ ମଣ୍ଡଳୀ ବାରି ଆଲୋଚନା କରିବା, ନିଶ୍ଚିତ ରୂପେ ରାଉରକେଲାରୁ ଦିଲ୍ଲୀପ ରାୟଙ୍କୁ ଯେତେବେଳେ ଟିକେଟ ମିଳିଛି, ପାଟଣାରୁ ଅଖିଳ ଚନ୍ଦ୍ର ନାୟକକୁ ପ୍ରାର୍ଥୀ କରିଛି ବିଜେପି, ସାରପୁରରୁ ଜୋଲେନ ବର୍ଦାଙ୍କୁ ପ୍ରାର୍ଥୀ କରିଛି ଏବଂ ବାଙ୍ଗିରପୋଷିରୁ ସଞ୍ଜାଳି ମୁର୍ମୁକୁ ପ୍ରାର୍ଥୀ କରିଛି। ଆମେ ଯଦି ବାଙ୍ଗିରପୋଷି କଥା ଆଲୋଚନା କରିବା, ନିଶ୍ଚିତ ରୂପେ ମୟୂରଭଞ୍ଜ ପଲିଟିକ୍ସ ନିଶ୍ଚିତ ଉପରେ ଆଲୋଚନା କରିବାକୁ ପଡ଼ିବ। ଯେତେବେଳେ କୁହାଯାଉଥିଲା ମୟୂରଭଞ୍ଜର ତିନୋଟି ଆସନ ବାକି ରହିଛି ଯେ କାହାକୁ ପ୍ରାର୍ଥୀ କରିବ ବିଜେପି, କାରଣ ଆପଣ ଜାଣିଛନ୍ତି ଯେତେବେଳେ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ ଟିକେଟ ମିଳିନଥିଲା, ସାଂସଦ ଭାବେ ଲଢ଼ିବାକୁ ଟିକେଟ ମିଳିନଥିଲା, ତାଙ୍କୁ କେଉଁଠି ଲଢ଼େଇବା ବିଜେପି ସେ ନେଇ ଆଲୋଚନା କରାଯାଉଥିଲା ଏବଂ ବାଙ୍ଗିରପୋଷିରୁ ମଧ୍ୟ ଲଢ଼ିବା ନେଇ ଗୋଟେ ଆଲୋଚନା ରହୁଥିଲା ଯେ ବିଶ୍ୱେଶ୍ୱର ଟୁଡୁ ବାଙ୍ଗିରପୋଷିରୁ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି। ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯାଇଥିଲା, ଲୋକସଭା ସାଂସଦ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିଲା ମୟୂରଭଞ୍ଜର, ସେତେବେଳେ ନବଚରଣ ମାଝୀଙ୍କୁ ପ୍ରାର୍ଥୀ କରାଯାଇଥିଲା। କିନ୍ତୁ ତର ପରବର୍ତ୍ତୀ ସମୟରେ ବିଶ୍ୱେଶ୍ୱର ଟୁଡୁଙ୍କର ପ୍ରାର୍ଥୀତ୍ୱ ନେଇ ଚର୍ଚ୍ଚା ଆଲୋଚନା ରହିଥିଲା, ବାଙ୍ଗିରପୋଷିରୁ ବୋଧହୁଏ ଲଢ଼ାଇ ପାରନ୍ତି। କିନ୍ତୁ ବାଙ୍ଗିରପୋଷିରୁ ଯାହା ଜଣାପଡୁଛି ଏବଂ ବିଜେପିର ଯାହା ପ୍ରାର୍ଥୀ ତାଲିକା ରହିଛି, ସଞ୍ଜଳି ମୁର୍ମୁକୁ ପ୍ରାର୍ଥୀ କରାଯାଇଛି। ତେଣୁ ନିଶ୍ଚିତ ରୂପେ ଯେତେବେଳେ ମୟୂରଭଞ୍ଜ ପଲିଟିକ୍ସ କଥା ଆସିବ, ବିଶ୍ୱେଶ୍ୱର ଟୁଡୁଙ୍କ ଉପରେ ମଧ୍ୟ ସମସ୍ତଙ୍କର ଆଖି ରହିବ। ବିଶ୍ୱେଶ୍ୱର ଟୁଡୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ମୟୂରଭଞ୍ଜର ସାଂସଦ ଥିଲେ, ତାଙ୍କ ଉପରେ ମଧ୍ୟ ନଜର ରହିବ। ତାଙ୍କର ଆଗାମୀ କାର୍ଯ୍ୟକଳାପ କ'ଣ ରହିବ, ଆଗାମୀ କ'ଣ ରହିବ, ଷ୍ଟେପ୍ କ'ଣ ରହିବ, ତା ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ଦେଖିବାକୁ ଗଲେ କରଞ୍ଜିଆରୁ ପଦ୍ମଚରଣ ହାଇବୁରୁଙ୍କୁ ଟିକେଟ ଦେଇଛି ବିଜେପି ଏବଂ ଝରିଗ୍ରାମରୁ ନରସିଂହ ଭାତ୍ରାଙ୍କୁ ଟିକେଟ ଦେଇଛି ବିଜେପି। ଏବଂ ଡାବୁଗାଁ କଥା କହିବା, ସୋମନାଥ ପୂଜାରୀ, ରାଜନଗରରୁ ଲଳିତ ବେହେରା, ବାଲିକୁଦା ଏରସମାରୁ ସତ୍ୟ ସାରଥୀ ମହାନ୍ତି ଉପରେ ଦଳ ବିଶ୍ୱାସ କରିଛି। ଏବଂ ବାଲିକୁଦା ଏରସମା ନିଶ୍ଚିତ ରୂପରେ ଯେତେବେଳେ ସତ୍ୟ ସାରଥୀ ମହାନ୍ତି କଥା କହିବା, ନିଶ୍ଚିତ ରୂପରେ ଜଗତସିଂହପୁର ପଲିଟିକ୍ସ ନିଶ୍ଚିତ ରୂପରେ ବିଜେପି କେଉଁଠି ନା କେଉଁଠି ଗୋଟେ ବଡ଼ ନାଁ ନେଇ ଖେଳିବାକୁ ଚାହୁଁଛି ଏବଂ ଏଠାରେ ବିଜୟ ଲାଭ କରିବାକୁ ଚାହୁଁଛି। ଆପଣ ଜାଣିଛନ୍ତି ଯେତେବେଳେ ଅମରେନ୍ଦ୍ର ଦାସ ଜଗତସିଂହପୁରରୁ ପ୍ରାର୍ଥୀ ରହିଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବେ ସଂଗଠନ ରହିଥିଲା, ସଂଗଠନକୁ ବିଶ୍ୱାସ କରିଛି ଦଳ ଏବଂ ତାଙ୍କ ଉପରେ ବିଶ୍ୱାସ କରିଛି ଏବଂ ତାଙ୍କୁ ପ୍ରାର୍ଥୀ କରିଛି। ଏବଂ କାକଟପୁରରୁ ବାଇଧର ମଲ୍ଲିକଙ୍କ ଉପରେ ବିଶ୍ୱାସ କରିଛି ଦଳ। ଏବଂ ରଣପୁର କଥା ଆମେ ଆଲୋଚନା କରୁଥିଲେ, ରଣପୁରରେ ଯେଉଁଭଳି ଭାବେ ପୂର୍ବରୁ ପ୍ରାର୍ଥୀ ଦିଆଯାଇଥିଲା ଆଶ୍ରିତ ମାର୍ଥାଙ୍କୁ, ତାଙ୍କୁ ବଦଳ କରାଯାଇଛି। ନିଶ୍ଚିତ ରୂପରେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟିକା ସୁରମା ପାଢ଼ୀଙ୍କ ଉପରେ ଦଳ ବିଶ୍ୱାସ କରିଛି ଏବଂ ସୁରମା ପାଢ଼ୀଙ୍କୁ ପ୍ରାର୍ଥୀ କରିଛି ଦଳ ଏବଂ ତାଙ୍କୁ ଟିକେଟ୍ ଦେବାର ଅନେକ ଗୁଡ଼ିଏ କାରଣ ମଧ୍ୟ ରହିଛି, ତାଙ୍କର ଅନେକ ଅଭିଜ୍ଞତା ରହିଛି। ରଣପୁରରୁ ଦେଖିବାକୁ ଗଲେ ତାଙ୍କର ସଂଗଠନ ମଧ୍ୟ ରହିଛି ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ରାଜ୍ୟ ନେତୃତ୍ୱ ଏ ନେଇ ପୁନର୍ବିଚାର କରିବା ନେଇ ଯେଉଁ ଚର୍ଚ୍ଚା ଆଲୋଚନା ରହୁଥିଲା ଯେ ପ୍ରାର୍ଥୀ ବଦଳି ପାରନ୍ତି ଏବଂ ରଣପୁରରୁ ପ୍ରାର୍ଥୀ ବଦଳିବା ନେଇ ଏକ ଖବର ମଧ୍ୟ ଆସୁଥିଲା। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ସୁରମା ପାଢ଼ୀଙ୍କର ନାଁ ଚର୍ଚ୍ଚାରେ ରହିଲା, ସେତେବେଳେ ଆଜି ତାର ପ୍ରତିଫଳନ ଦେଖିବାକୁ ମିଳିଛି, ଯେତେବେଳେ ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ସୁରମା ପାଢ଼ୀଙ୍କ ନାଁ ଆସିଛି ଏବଂ ଟିକେଟ ବଦଳାଇଛି ବିଜେପି ରଣପୁରରୁ। ଅନ୍ୟପଟେ ଦେଖିବାକୁ ଗଲେ ସାନ ଖେମୁଣ୍ଡି କଥା ନିଶ୍ଚିତ ରୂପେ ଚର୍ଚ୍ଚାର ବିଷୟ ରହିବ। ଉତ୍ତମ କୁମାର ପାଣିଗ୍ରାହୀଙ୍କୁ ଦଳ ବିଶ୍ୱାସ କରିଛି ଏବଂ ମୋହନାରେ ପ୍ରଶାନ୍ତ ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରିଛି। ବିଷମ କଟକ କଥା ଯଦି କହିବା, ଜଗନ୍ନାଥ ନୁଦ୍ରୁକାକୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ରାୟଗଡ଼ାରୁ ବସନ୍ତ କୁମାର ଉଲାକା, ଲକ୍ଷ୍ମୀପୁର କୈଳାସ କୁଲେସିକା। ନିଶ୍ଚିତ ରୂପେ କୈଳାସ କୁଲେସିକା ଏକ ବଡ଼ ନାଁ ରହିବ, ଯେତେବେଳେ ବିଜେଡି ଛାଡ଼ିଥିଲେ ଏବଂ ରାତି ଅଧିଆ ବିଜେପିରେ ଯୋଗଦାନ କରିଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଥିଲା। କୈଳାସ କୁଲେସିକା ବିଜେପିରେ ଯୋଗଦାନ କରିଛନ୍ତି। ଏବଂ ପଟାଙ୍ଗୀ କଥା ନିଶ୍ଚିତ ଗୋଟେ ଦ୍ୱନ୍ଦ୍ୱ ରହିଥିଲା, ଚୈତନ୍ୟ ହନ୍ତାଳ ଏବଂ ଚୈତନ୍ୟ ନାନ୍ଦିବଲିଙ୍କ କଥା ମଧ୍ୟ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହିଥିଲା। ସେତେବେଳେ ଚୈତନ୍ୟ ନାନ୍ଦିବଲିଙ୍କୁ ବିଶ୍ୱାସ କରାଯାଇଛି ଏବଂ ତାଙ୍କ ପ୍ରାର୍ଥୀତ୍ୱକୁ ଗ୍ରହଣ କରାଯାଇଛି ଏବଂ ସେଠାରେ ମଧ୍ୟ ପ୍ରାର୍ଥୀ ବଦଳିଛନ୍ତି। ନିଶ୍ଚିତ ରୂପେ ଚିତ୍ରକୋଣ୍ଡା ଯଦି କଥା କହିବା, ଡମ୍ବୁରୁ ସୀସାଙ୍କ କଥା ଯଦି ନିଶ୍ଚିତ ରୂପରେ ତାଙ୍କୁ ପ୍ରାର୍ଥୀ କରିଛି ଦଳ। ତେବେ ଏହାରି ଭିତରେ ଏଠାରେ ସୌମ୍ୟ ଆମେ କହି ରଖିବାକୁ ଚାହୁଁଛେ, ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯିବ ଏବଂ ବିଜ୍ଞପ୍ତି ପ୍ରକାଶ ପାଇବ 18 ତାରିଖରେ, ତାର ଯଥେଷ୍ଟ ପୂର୍ବରୁ କେବେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ, କେବେ ପ୍ରାର୍ଥୀତ୍ୱ ପାଇଁ ବିଜେପି ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିବ? କାରଣ ଆପଣ ଜାଣିଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ଲାଗି ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ 18 ତାରିଖରେ, ତାର ଯଥେଷ୍ଟ ପୂର୍ବରୁ ବିଜେଡି ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେଡି ପକ୍ଷରୁ ଆଉ 2ଟି ଆସନ ବାକି ଥିବାବେଳେ ବିଜେପି ପକ୍ଷରୁ 9ଟି ଆସନ ବାକି ରହିଥିଲା। ତେବେ ନିଶ୍ଚିତ ରୂପରେ ଯେଉଁ ଚର୍ଚ୍ଚା ରହୁଥିଲା ଯେ କେବେ ସୁଦ୍ଧା ବିଜେପି ତାର ପରବର୍ତ୍ତୀ 9 ଆସନ ପ୍ରାର୍ଥୀ ଘୋଷଣା କରିବ ଏବଂ ତା ସହିତ ଆଉ କିଛି ଆସନ ମଧ୍ୟ ଘୋଷଣା କରିପାରେ। କାରଣ ଆପଣ ଜାଣିଛନ୍ତି ଯେ ପୂର୍ବରୁ 112 ପ୍ରାର୍ଥୀ ଘୋଷଣା କରିସାରିଛି, ବିଧାନସଭା ଲାଗି ପ୍ରାର୍ଥୀ ଘୋଷଣା କରିସାରିଛି ଦଳ। ତେବେ ଆଉ କେତେ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ରହିବ ସେ ନେଇ ଚର୍ଚ୍ଚା ଆଲୋଚନା ରହୁଥିଲା। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ 4ଟି ଲୋକସଭା ସଂସଦୀୟ କ୍ଷେତ୍ର କଳାହାଣ୍ଡି, ନବରଙ୍ଗପୁର ଏବଂ ବ୍ରହ୍ମପୁର ରେ 4ଟି ସଂସଦୀୟ କ୍ଷେତ୍ରରେ ଯେଉଁଭଳି ଭାବେ ନିର୍ବାଚନ ରହିଛି, ତା ଅନ୍ତର୍ଗତ 28ଟି ବିଧାନସଭା କ୍ଷେତ୍ରରେ ମଧ୍ୟ ନିର୍ବାଚନ ରହିବ ଏବଂ ସେଇ 28ଟି ନିର୍ବାଚନ କ୍ଷେତ୍ରରୁ 9ଟିରେ ଘୋଷଣା କରିନଥିଲା, ସେ ସବୁଗୁଡ଼ିକ ଘୋଷଣା କରାଯାଇଛି। ଏବଂ ନିଶ୍ଚିତ ରୂପେ ଆମେ କହିପାରିବା ରାଜ୍ୟ ବିଜେପି ଯେଉଁଭଳି ଭାବରେ ନିଜର ପ୍ରାର୍ଥୀ ଚୟନ କରିଛି ଆଗାମୀ ନିର୍ବାଚନରେ ଯାହାକି ଅନେକ କାରିଗର ସାବ୍ୟସ୍ତ ହେବ ବୋଲି ଆଲୋଚନା କରାଯାଉଛି।
କିନ୍ତୁ ଏଠି ଆପଣ ଦେଖନ୍ତୁ ଦେବାଶିଷ, ଗୋଟିଏ କଥା କୁହାଯାଇପାରେ କି ବିଶେଷ ଭାବରେ ଆମେ କହିପାରିବା ବିଶ୍ୱେଶ୍ୱର ଟୁଡୁ ଜଣେ ଟାଣୁଆ ନେତା, ଜଣେ ଆଗଧାଡ଼ିର ଲିଡର, କିନ୍ତୁ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିପାରି ନାହିଁ, ତାଙ୍କୁ ଟିକେଟ କଟିଛି।
ସୌମ୍ୟା,
କାହିଁକି ତାଙ୍କ ଟିକେଟ କଟିଛି? କାହିଁକି ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିପାରି ନାହିଁ ଦେବାଶିଷ?
ଦେଖନ୍ତୁ, ନିଶ୍ଚିତ ରୂପରେ ଆମେ ମଧ୍ୟ ଏନେଇ ମଧ୍ୟ ଆଲୋଚନା କରୁଥିଲେ। ବିଶ୍ୱେଶ୍ୱର ଟୁଡୁ ପୂର୍ବତନ ମନ୍ତ୍ରୀ ଏବଂ ସାଂସଦ ମଧ୍ୟ, ମୟୂରଭଞ୍ଜର ସାଂସଦ। ଯେତେବେଳେ ମୟୂରଭଞ୍ଜରୁ ଟିକେଟ ଘୋଷଣା କରାଯାଇଥିଲା, ମୟୂରଭଞ୍ଜ ସାଂସଦ ଆସନ ନେଇ ଯେତେବେଳେ ଟିକେଟ ଘୋଷଣା କରାଯାଇଥିଲା, ସେତେବେଳେ ନବଚରଣ ମାଝୀ ଯିଏକି ବିଧାୟକ ଥିଲେ ତାଙ୍କୁ ସାଂସଦ ପ୍ରାର୍ଥୀ ଘୋଷଣା କରାଯାଇଥିଲା ଏବଂ ଚର୍ଚ୍ଚା ରହିଥିଲା। ଯେତେବେଳେ ମଧ୍ୟପ୍ରଦେଶ କଥା କହିବା, ରାଜସ୍ଥାନ କଥା କହିବା, ଏହିସବୁ ରାଜ୍ୟରେ ଯେତେବେଳେ ନିର୍ବାଚନ ହୋଇଥିଲା ଏବଂ ସେଇ ନିର୍ବାଚନରେ ଏଭଳି କିଛି ଷ୍ଟ୍ରାଟେଜି ଆଣିଥିଲା ବିଜେପି। ଆପଣ ଜାଣିଛନ୍ତି ଯେ କିଛି ବିଧାୟକକୁ ସାଂସଦ ଭାବେ ନିର୍ବାଚନ ଲଢ଼ାଇଥିଲା ଏବଂ କିଛି ସାଂସଦକୁ ବିଧାୟକ ଭାବେ ନିର୍ବାଚନ ଲଢ଼ାଇଥିଲା ଏବଂ ଏଥିରେ ମଧ୍ୟପ୍ରଦେଶ, ରାଜସ୍ଥାନରେ ସଫଳତା ମଧ୍ୟ ପାଇଥିଲା ବିଜେପି। ତାର ପରବର୍ତ୍ତୀ ସମୟରେ ଯେଉଁ ଚର୍ଚ୍ଚା ରହିଥିଲା ଯେ ସେଇଭଳି କିଛି ଷ୍ଟ୍ରାଟେଜି ଓଡ଼ିଶାରେ ମଧ୍ୟ ଗ୍ରହଣ କରିପାରେ ବିଜେପି ଏବଂ ସେଇ ଦୃଷ୍ଟିରୁ ବିଶ୍ୱେଶ୍ୱର ଟୁଡୁଙ୍କୁ ସାଂସଦ ପ୍ରାର୍ଥୀ ନ କରାଯାଇ ବିଧାୟକ ପ୍ରାର୍ଥୀ କରାଯାଇଛି ଏବଂ ବିଧାୟକ ପ୍ରାର୍ଥୀ କରାଯିବ ପାଇଁ ଗୋଟେ ଚର୍ଚ୍ଚା ଆଲୋଚନା ରହିଛି। ଏବଂ ତାଙ୍କର ଯେଉଁ କ୍ଷେତ୍ର ରହିଛି ବାଙ୍ଗିରପୋଷି, ବାରିପଦା, ଏଇସବୁ କ୍ଷେତ୍ରରୁ, ଏଇ ଦୁଇଟି କ୍ଷେତ୍ରରୁ ବୋଧହୁଏ ତାଙ୍କୁ ପ୍ରାର୍ଥୀ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଯେତେବେଳେ ବାରିପଦାରୁ ପ୍ରାର୍ଥୀ ପ୍ରକାଶ ସୋରେନ ପ୍ରଥମ ପର୍ଯ୍ୟାୟରେ ଘୋଷଣା କରାଯାଇଥିଲା ଏବଂ ବର୍ତ୍ତମାନ ବାଙ୍ଗିରପୋଷି ଯେଉଁ ଚର୍ଚ୍ଚା ରହୁଥିଲା, ବାଙ୍ଗିରପୋଷି ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ପ୍ରାର୍ଥୀ କରାଯିବ, କିନ୍ତୁ ଦେଖିବାକୁ ଗଲେ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ପ୍ରାର୍ଥୀ କରାଯାଇ ନାହିଁ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ଯେତେବେଳେ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରସଙ୍ଗ ଆସିବ, ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ, କ'ଣ କରିବେ ବିଶ୍ୱେଶ୍ୱର ଟୁଡୁ, ତାଙ୍କୁ ଦଳ କିଭଳି ଭାବେ।
ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏହାର ଭିତରେ ଗୋଟେ କଥା କୁହାଯାଇପାରେ, ବିଜେପି ବିଧାନସଭା ପ୍ରାର୍ଥୀ ତାଲିକା ପ୍ରକାଶ କରିଛି।